ହେଇଛି, ଆମ ଝିଅ ଏଠି ଠିଆ ହେଇଛି। ଏଇ ତମ ସେ ବାଳୁଙ୍ଗା ଟୋକା ବଳିଆ ପାଇଁ ରେବର ବାପା ବିଷ ଖାଇକି ମରିଗଲା।
ଜଗଳି ଖିଆ।
ବନମାଳୀ, ବନମାଳୀ, ମୁଁ ତ ଦାଦା ହେବି।
ଝାଡ ବସା ଦାଦା, ବାଡ଼ି ବସା ଦାଦା, କାଠ ବସା ଦାଦା, ଚୁଲି ବସା ଦାଦା। 5 ବର୍ଷ ହେଲାଣି, 5 ବର୍ଷ ହେଲାଣି ମୋ ଭାଇକୁ ଏ ଗାଁ ଦାଣ୍ଡରେ କିଏ ଦେଖିଛି? ମୋ ଭାଇ ବିଷ କିଣିକିରି ପଠେଇଦେଲା, ଏଠି ଆମ ବାପା ଖାଇକି ମରିଗଲା। ଅତି ହଉଛ, ମୁଣ୍ଡ ଗରମ କରୁଛ।
ନା, ତୋର ଥଣ୍ଡା ହବ ଏବେ, ତୁ ଗ୍ୟାରେଜକୁ ଯିବୁ, କୋଉଠି ଟିକେ ଚୋରା ଲିକ୍ ରହୁଛି। ତୋ ରିମ୍ ଟାଲ ତୋତେ ଗ୍ୟାରେଜରେ ପୁରେଇକି ଜନ୍ତାରେ ପଶିବି, ତୋ ଟାଲ ମରା ହବ ଟାଲ। ଏଟା ଝାଞ୍ଜିରିଟା ସବୁ ଶୋଇଛି ମାରିଦେଲା ଝାଁ ଝାଁ ଝାଁ। ବାନ୍ଧିଦବ, ବାନ୍ଧିଦବ, ବାନ୍ଧିଦବ। ମୁଁ ତତେ ଅଭିଶାପ ଦଉଛି, ମୁଁ ତତେ ଅଭିଶାପ ଦଉଛି, ଏ ଜନ୍ମରେ ତତେ ଘଇତା ନ ଅଣ୍ଟୁ, ତତେ ଅଣ୍ଟିବ ନାହିଁ। ଯିଏ ଆସିବେ ତୁ ତା ପାଟିରେ ପକେଇଦେବୁ, ଅଣ୍ଟିବ ନାହିଁ, ପେଟ ପୁରିବାର ନାହିଁ। ଅଭିଶାପ ଦେ। ଗାଁଟା ଯାକ ଲୋକ ତମ ଘର ଆଗରୁ ରୁଣ୍ଡ ହେଇଛନ୍ତି, ସେମାନେ ବୁଝେଇ ସୁଝେଇ କଥାଟାକୁ ସହଜରେ ମୁଁ ସମାଧାନ କରିବାକୁ ଚେଷ୍ଟା କରୁଛି, ତୁମେ ତ ଓଲଟା ଗାଳି ଦଉଛୁ।
ଭଲ କରିଛି।
ବନମାଳୀ।
ତମ ଉପରକୁ ଗରମ ପାଣି ପକେଇବା କଥା।
ଦିଅ ତାଳି।
ଝିଅର ଇଚ୍ଛା ହେଲାନି ସେ ପୁଅକୁ ବାହା ହବାକୁ।
ନା, ସେ ତମ ଭାଇ କି ବାହା ହବ?
ନାଇଁ, ମୋ ଭାଇ କଣ ଦେଖିବାକୁ ସୁନ୍ଦର ନୁହେଁ ନା ତାର ରୋଜଗାର ନାହିଁ?
ରେବର ଯାହା ଖୁସି ସେଇଆ ହବ, ତା ବାପା ମରୁ, ଭାଇ ମରୁ, ଗାଁ ବାଲା ମରନ୍ତୁ, ଫାଇନାଲ।
ତମେ ପୁରା ବର୍ଷିକିଆ ଓଲୁଅ, ଆଉ ପାକଳ ହେଇନ, ପୁରା କଷି, ପୁରା ଗଲୁଆ। ତମକୁ ତେନ୍ତୁଳି ପାଣି କାମ ଦବନି। କୁଆଁରୀ ଆମ୍ବୁଲକୁ ଅଧଘଣ୍ଟା ଆଗରୁ ତାଟିଆରେ ପାଣିରେ ପକେଇଦବ, ସେ ବତୁରିକି ଫୁଲିକି ରହିଥିବ ଏବଂ ଚକଟିକି ତାରି ପାଣି ଦେଲେ ତମ ଗଲୁ ମରିବ। ଡାକୁଛି, ଡାକୁଛି, ଏଇ ଜଲ୍ଦି ଆସ, ମେନ୍ ମେନ୍ ଗଣ୍ଡଗୋଳ ଆସ। ଏଇଟା ଯାତ୍ରା ପାର୍ଟି ବୋଲି ଭାବୁଛୁ କି? ଘରୁ ଗୋଡ଼ କାଢି ପାରିବୁନି, ନିଆଁ ପାଣି ସବୁ ବନ୍ଦ ହେଇଯିବ। ଆଉ ଭୁଲ ଇଚ୍ଛା କଲେ ତମ ସାରା ପରିବାରକୁ ତଣ୍ଟିଆ ମାରି ରାସ୍ତାରେ ଠିଆ କରେଇଦେବି। ମା ବାପାଙ୍କୁ ବୁଝେଇ ସୁଝେଇକି ଠାକୁରାଣୀ ଚାନ୍ଦିନୀ ଉପରକୁ ପଠା। ଗାଁ ଲୋକ ଯାହା ନିଷ୍ପତ୍ତି ନେବେ ତୁମେ ତାକୁ ମାନିବ। ଆଉ ସେଥିରୁ ଯଦି ଟିକେ ଅଗଲ ବଗଲ ହବ, ଏଇଠି ଘର ଭିତରେ ସଢି ସଢି ମରିବ। ବାଘ ମୁଇଁ ଠାକୁରାଣୀଠୁ ବଡ ଦଣ୍ଡା ମଶାଣି ଯାଏ ସବୁ ବନ୍ଦ ହେଇଯିବ, ନିଆଁ ପାଣି ସବୁ ବନ୍ଦ।
ଏ ଯା ଯା, 2023ରେ ଆସିଲେ ନିଆଁ ପାଣି ବନ୍ଦ କରିବାକୁ। ତମର ଯାହା କରିବା କଥା କର, ରେବ ଏକରେ ରହିବ ରହିବ, ଅଳ୍ପ।
ବାଣରେ ବାଣରେ। ନା, ଯାତ୍ରା ପାଟିରେ ଥିଲା ଆର କ୍ୱାଲିଟି ଅଛି। ମାଡ଼ ଖାଇବା କାଇଦା ପାଇଥିଲା। ଆଗ ଦେଖେଇଲେ କାଟିବ, ତେଣୁକରି ପଛ ଦେଖେଇକି ବସି ପଇଲା। ପିଠିରେ ମାଡ଼ ହେଲେ କଣ କାଟିବ? ବାବା, ତମ ନାଟ ପାଟିରେ ମାଡ଼ ଖିଆ ସିନିରେ ବହୁତ ମାଡ଼ ଖାଏ ସେ ଖାଇଛୁ ବାବା, କିନ୍ତୁ ସେଠି ମିଛ ମାଡ଼, ଇଏ ଗୋଟା ଯୋଉ ବର୍ଷିଗଲା, ଇଏ ଗୋଟା ସତ ମାଡ଼। ତାହେଲେ ଯାତ୍ରା ଇଏ କରିଦେବେ, ରାତି ହେଲା କ୍ଷଣି ଦେଖେ ଦର୍ଶକଙ୍କୁ ଦେଖି ପକେଇ ମିଛରେ କାନ୍ଦିବେ ବା, ପାଣି ଫାଣି ମାରିଦେଇକି ଆସିବେ ଡାଇଲଗରେ, ନାଇଁ ବାପା, ନାଇଁ ଲୋ ବୋଉ, ତୋତେ ଛାଡ଼ି ମୁଁ କୁଆଡ଼େ ଯିବିନି ଲୋ ବୋଉ, ମୁଁ ତୋରି କୋଳରେ ଶୋଇବି। ବୋଉ କୋଳରେ ଇଏ ଶୋଇବ। ବଜା ବଜା ମାର ଭାଇଆକୁ ଲୁହ ପୋଛିକି ବାପାଙ୍କୁ ବୁଝେଇ ସୁଝେଇକି ଠାକୁରାଣୀ ଚାନ୍ଦିନୀ ଉପରକୁ ପଠା। ଆଉ ତା ନହେଲେ ସିଂହ ଦ୍ୱାରଠୁ ସ୍ୱର୍ଗ ଦ୍ୱାର ଯାଏ ସବୁ ମନା ହେଇଯିବ। ବନମାଳୀ, ଦିଅ ତାଳି।
ଆରେ ସୁଧା, କଣ ପାଇଁ ତତେ ଏତେ ଲୋକ ଘେରି ଯାଇକି ବାଡଉଥିଲେ? ତୁ କଣ କରୁଛୁ କି ସୁଧା? ଇରେ କଣ ପଚାରୁଛି ପରା। ଆରେ କଣ ପାଇଁ ସେମାନେ ତତେ ବାଡଉଥିଲେ? ଇରେ କହୁନୁ।
ମୁଁ ଯେମିତି ଦେଢ଼ଶୁର ଚୁଟ କିନା ପଳେଇଗଲା। ଆରେ ବାପା ସୁଧା, ଆରେ କାହିଁକି ସେମାନେ ତୋତେ ମାରୁଥିଲେ? ସିଏ ମାରୁଥିଲେ ବୁଝିଲୁ, ସେ ମାରୁଥିଲେ ବୋଲି ଦେଖାଗଲା ନୁହଁ, ତା ପିଠି ଚାରିପଟରେ ଆମେ ବାଡ଼ ଘେରଉଛୁ, ରାଣ୍ଡି କୁକୁଡ଼ା ଚାଷ କରିବୁ। କିଭଳିଆ ସ୍ତ୍ରୀ ଲୋକ, ତୁମର ବୟସ ହେଇଗଲାଣି, ତମ ଆଣ୍ଠୁ ଗଣ୍ଠି ଧରିଲାଣି, ଏ ବୁଢା ବୁଢୀ ଦିଟାକ ନୟା ନୟା शादी किए हुए हैं, ଗୋଟାଏ ଘର ଭିତରେ ପଶତେ हैं, ଗୋଟେ ପଲଙ୍କ ଉପରେ बैठते हैं, ଗୋଟେ ଅଇନାରେ ଦି ଜଣ ଯାକ ମୁହଁ ଦେଖା ଦେଖା ହସା ହସି होते हैं, ପୁରା ଚଞ୍ଚୁରେ ଚଞ୍ଚୁ ଘଷତେ हैं। ଅଲଜ୍ୟା ଲୋକ। ଏଟା ପୁଅ ମାଡ଼ ଖାଉଛି, ମା ଧୈର୍ଯ୍ୟ ଧରୁଛି। ବନମାଳୀ ଦିଅ ତାଳି। ବାବା ସୁଦର୍ଶନ, ଗୋଟେ କଥା ମନେ ପଡିଛି, ଆଗକୁ ମୁଁ ପାରିବି କି ନାହିଁ। ମୁଁ ନିୟମ କରିଛି, ମୁଁ ଯାତ୍ରା ପାଟିକି ଯିବି, ଭିଲିଆନ ପାଠ କରିବି। କିନ୍ତୁ ମୋର ପ୍ରଥମ ଲକ୍ଷ୍ୟ, ମୁଁ ଯୋଉଦିନ ଯାତ୍ରା ପାଟିକି ଯିବି ଆଗ ନଜର କରିବି ତମ ହିରୋଇନ କାହା ଘରେ ରହୁଛି। ମୁଁ ସତ କଥା କହୁଛି, ମୁଁ ତା କବାଟ ଭାଙ୍ଗିଦେବି। ମାନେ ମୁଁ ଟିଭିରେ ଦେଖି ଦେଖିକି ଯାତ୍ରା ପାଟି ଭିଲିଆନ ମାନଙ୍କୁ ମୁଁ ପୁରା ଏକଦମ ଉତ୍ତେଜନା ହେଇକି ରଖିଛି। ରେପ୍ ସିନ୍ କରି ମାନେ ସାଂଘାତିକ ପ୍ରକାର ରେପ୍ ସିନ୍। ହଁ ଭାଇ, ଏବେ ଏଇ ରବିବାର ନା ଶନିବାର ମୁଁ ଦେଖୁଛି ଗୋଟେ ରେପ୍ ସିନ୍ ହେଲା। ଭାଇ, ଏଟା ବିନା ହିରୋଇନ କି ରେପ୍ ସିନ୍? ଆଗ ପଟରେ ହିରୋଇନଟା ରହିକି ନା ବଞ୍ଚାଅ ବଞ୍ଚାଅ କହିଲେ ସିନା ଭିଲିଆନ ଗୋଟେ ଗର୍ଜେସ୍ ଆସିବ। ତମ ଭିତରେ ଦି ଜଣ ଠିଆ ଦି ଜଣ, ଜଣେ କେହି ଟିକେ ଆଗକୁ ଆସିଥିଲେ ହେଇଥାନ୍ତା। ମା ତୁ ଆନା, ମା ଆନା, ମୋ ସାମ୍ନାକୁ ଆସିବୁ, ମୋ ମାକୁ ଦେଖି ମୁଁ ରେପ୍ ସିନ୍ କରିବି। ଆଚ୍ଛା, ଗୋଲାପୀ ଟିକେ ପଠେଇଲେନି। ଗୋଲାପୀ ଗୋଲାପୀ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ଆରେ ଗୋଲାପ ଫୁଲ ଯେମିତି ଦେଖ କେତେ ସୁନ୍ଦରୀ ହେଇଛି, ତାକୁ ଯଦି ପଠେଇଥାନ୍ତ ମୁଁ ଗୋଟେ ରେପ୍ ସିନ୍ ମୁଁ ରଡି ଦେଇଥାନ୍ତି ନା। ଆଉ ଏ ଯୋଉ ବାଳୁଙ୍ଗା ଟୋକା ମଦ ଗଞ୍ଜେଇ ଖାଇକି ଆଇଥିଲେ, ଯୋଉ ପିଟାମରା କରୁଥିଲେ, ସେତିକି ବେଳେ ମୁଁ ଏ ସୁନ୍ଦରୀକି ଧରିଥିଲି। ଗହଳି ଭିତରକୁ ଛାଡ଼ିଲି ନାହିଁ, ସେ ନିଶା ଖାଇକି ଆଇଥିଲେ। ଇଏ ଯେମିତି ଶୀତ ଦିନିଆ ଡଉଲ ଡାଉଲ ଫୁଲକୋବି ଭଳିଆ ହେଇଛି, ସେ ବାଳୁଙ୍ଗାଙ୍କ ହାତରେ ଯଦି ଫୁଲକୋବି ପଡ଼ିଥାନ୍ତା, ଇଏ ଫୁଲକୋବି ଆଉ ତେଲକଡ଼ା ପର୍ଯ୍ୟନ୍ତ ଯାଇନଥାନ୍ତା। ତା ପାଖୁଡ଼ା ଛଡ଼େଇକି ଖାଇ ଦେଇଥାନ୍ତେ, ଶେଷକୁ ଗୋଟାଏ ଧୁଣ୍ଡି। ଶୀତ ଦିନର କୋବି ଯାଇକି ଖରା ଦିନରେ ପହଞ୍ଚିଲେ ତା ଭିତରେ ଯେମିତି ନାଙ୍ଗୁଡିଆ ପୋକ। ଛି ଛି ଶଳାରେ, ସେ ଗୋଲାପ ମାରିକି ଆଇଛି, ଇଏ ଓଢ଼ଣୀ ପକେଇ ଯାଇଛି। ଧନ୍ଦା ଲୋକ ବନମାଳୀ ଦିଅ ତାଳି।
ମୁଁ ଏବେ ଯାଉଛି, ସେ ରେପକୁ ଟାଣି ଟାଣି ନେଇ ରାସ୍ତାରେ ଠିଆ କରିଦେବି।
ନାଇଁ ବୋଉ।